କେମିତି ପିନ୍ଧିବେ ମାସ୍କ? ଏବେ ସାରା ବିଶ୍ୱ ମହାମାରୀ କରୋନା ଲାଗି ଚିନ୍ତିତ। ଯେ ପର୍ଯ୍ୟନ୍ତ ଏହାର କୌଣସି ଭ୍ୟାକ୍ସିନ୍ ନ ବାହାରିଛି, ସେତେ ଯାଏଁ ଆମେ ସମସ୍ତଙ୍କୁ ସୁରକ୍ଷିତ ରହିବା ଆବଶ୍ୟକ। ସରକାରଙ୍କ ତରଫରୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଉଛି ଓ ଏହାକୁ ନେଇ ସଚେତନ ମଧ୍ୟ କରାଯାଉଛି। ତେବେ ଆସନ୍ତୁ ଜାଣିବା ମାସ୍କକୁ କେମିତି ପିନ୍ଧିବେ ଆଉ ମାସ୍କ ପିନ୍ଧିବା ବେଳେ କ'ଣ ସବୁ ସତର୍କତା ଆପଣାଇବେ। ସର୍ବସାଧାରଣ ସ୍ଥାନରେ ସବୁବେଳେ ମାସ୍କ ପିନ୍ଧନ୍ତୁ ଓ ମୁହଁକୁ ଘୋଡ଼ାଇ ରଖନ୍ତୁ। ମୁହଁକୁ ଘୋଡ଼ାଇ ରଖୁଥିବା ମାସ୍କ ବା କପଡ଼ାକୁ ଛୁଅନ୍ତୁ ନାହିଁ। ଯଦି ଛୁଉଁଛନ୍ତି, ତେବେ ହାତକୁ ତୁରନ୍ତ ଧୁଅନ୍ତୁ, ନହେଲେ ଭୂତାଣୁକୁ ନେଇ ଆଶଙ୍କା ଅଧିକ ଥାଏ। ତେବେ ମାସ୍କ କିଣିଲା ବେଳେ ଧ୍ୟାନ ରଖିବେ ଯେମିତି ଏହା ଆପଣଙ୍କ ନାକ ପାଟିକୁ ଭଲ ଭାବେ ଘୋଡ଼ାଇ ରଖିବ। ଅନେକ ଦିନ ଧରି ଗୋଟିଏ ମାସ୍କକୁ ବ୍ୟବହାର କରୁଥିଲେ ଏହାକୁ ସଫା କରନ୍ତୁ। ମଇଳା କିମ୍ବା ଅପରିଷ୍କାର ମାସ୍କ ବ୍ୟବହାର କରନ୍ତୁ ନାହିଁ।